ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଆୟର୍ଲାଣ୍ଡ ମହିଳା କ୍ରିକେଟ ଦଳକୁ ହରାଇ ଆଇସିସି ଓମେନ୍ ଟି20 ୱାର୍ଲଡ କପରେ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଦେଖିବାକୁ ଚାହୁଁଛନ୍ତି ଟିମ୍ ଇଣ୍ଡିଆ କିପରି ଆୟର୍ଲାଣ୍ଡକୁ ହରାଇଲା, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତୁରନ୍ତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଯେଉଁଥିରେ ପ୍ରଥମ ମ୍ୟାଚ୍ ଖେଳିଥିଲା ପାକିସ୍ତାନ ବିପକ୍ଷରେ, ସେଥିରେ ଭାରତୀୟ ଦଳ 7ଟି ୱିକେଟରେ ଜିତି ଯାଇଥିଲା। ଯେଉଁଥିରେ ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ସେଥିରେ ଭାରତୀୟ ଦଳ 6ଟି ୱିକେଟରେ ଜିତି ଯାଇଥିଲା। କିନ୍ତୁ ବନ୍ଧୁମାନେ, ତୃତୀୟ ମ୍ୟାଚ୍ ଖେଳିଥିଲା ଇଂଲଣ୍ଡ ବିପକ୍ଷରେ, ସେଥିରେ ଭାରତୀୟ ଦଳ 11 ରନରେ ହାରି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯେଉଁଥିରେ ଚତୁର୍ଥ ମ୍ୟାଚ୍ ଖେଳାଯାଇଥିଲା, ଭାରତୀୟ ଦଳ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିରେ ଆୟର୍ଲାଣ୍ଡ ଦଳ ବୋଲିଂ କରିଥିଲେ। କିନ୍ତୁ ବନ୍ଧୁମାନେ, ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରି 156 ରନ୍ ବନାଇଥିଲା। ସେଥିରେ ଆୟର୍ଲାଣ୍ଡ 54 ରନ୍ ବନାଇଥିଲା। ସେହି ସମୟରେ ପ୍ରବଳ ବର୍ଷା ହେବାରୁ ଭାରତ ଏହି ମ୍ୟାଚକୁ ଡିଏଲ୍ଏସ୍ ମେଥଡ଼ ୟୁଜ୍ କରିକି ଜିତି ଯାଇଥିଲା। ପଏଣ୍ଟ ଟେବୁଲରେ ସେମିଫାଇନାଲରେ ପହଞ୍ଚି ଯାଇଥିଲା।